ଘର ଭିତରେ ମୋ ବାପା ବୋଉ ଥିଲେ। ମୋ ବାପା ବୋଉ ଥିବା ରୁମଟା ଲକ୍ ହେଇଯାଇଥିଲା। ସେମାନେ ଜୀବନ ବଞ୍ଚେଇବା ପାଇଁ ବହୁତ ଛଟପଟ ହେଇଛନ୍ତି, ବହୁତ ଚିତ୍କାର କରୁଛନ୍ତି। କିଏ କୋଉଠି ଅଛ, ଆମକୁ ବଞ୍ଚାଅ। କିଏ କୋଉଠି ଅଛ, ଆମକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେଇ ଘର ଭିତରେ ଜୀବନ ବଞ୍ଚେଇବା ପାଇଁ ବିକଳ ଚିତ୍କାର କରୁଥିଲେ ମୋ ବାପା, ମୋ ମା।
ସେ ଘର ଭିତରେ ମୁଁ ଆଉ ମୋ ମା ତ ଥିଲୁ ନା?
ତୋ ବାପା, ମୋ ବାପା ଜଣକ ପରେ ଜଣକୁ ସେ ଘରୁ ଉଦ୍ଧାର କରିଥିଲେ।
ସେ ଘର ଭିତରେ ତୋତେ ବି ତ ଉଦ୍ଧାର କରିଥିଲେ।
ଭୁଲ କଲେ, ଭୁଲ କଲେ ସେ। ଆଉ କେଇଟା ସେକେଣ୍ଡ, ଆଉ କେଇଟା ସେକେଣ୍ଡ ହେଇଥିଲେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ଆଉ କିଛି ସମୟ ଯାଇଥିଲେ ତୁ ସେ ଘର ଭିତରେ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ନା, ସେ ମତେ ବାହାରକୁ ଆଣିଲେ, ମତେ ବାହାରକୁ ଆଣିଲେ। ଏ କଣ ମୋ ବାପା ବୋଉକୁ ବାହାରକୁ ଆଣି ପାରିନଥାନ୍ତେ?
ହେଲେ ଭାଇ, ମୋ ଭାଇ, କଣ କହୁଛୁ ତୁ? ମୁଁ କିଛି ବି ବୁଝିପାରୁନି ଭାଇ। ଏ ଭାଇ, କଣ ହେଲା ଭାଇ?
ମାରିଦେଲେ। ମୋ ବାପା ବୋଉକୁ ଜାଣି ଶୁଣି ମାରିଦେଲେ।
କଣ କହୁଛୁ ତୁ?
ମୋ ବାପା ସାମାନ୍ୟ ସମ୍ପତ୍ତି ଲୋଭରେ ମୋ ବାପା ବୋଉକୁ ମାରିଦେଲେ, ପୋଡ଼ିକି ମାରିଦେଲେ।
ନାଇଁ, ତୁ ଭୁଲ କହୁଛୁ, ତୁ ଭୁଲ କହୁଛୁ, ତୁ ମିଛ କହୁଛୁ ତୁ।
ଏବେ ଯାହା ହବ ଠିକ ହବ, ଏବେ ଯାହା ହବ ଠିକ ହବ। କେକେ ଠାରୁ ମୁଁ 20 ଲକ୍ଷ ଟଙ୍କା ନେଇଛି, ତତେ ତା ପାଖେ ବିକି ଦେବି।
ଏ ଭାଇ, ଏ ଭାଇ, ଏ ତୁ ସେମିତି କହନା ଲୋ ଭାଇ, ସେମିତି କହନା ତୁ, ସେମିତି କହନା।
ଦେ, ମୋ ମୁହଁକୁ ଦେ, ମୋ ମୁହଁର କଳା ଚିହ୍ନକୁ ଦେ। ଆରେ ଭଲ ଭାବେ ଦେ। ଯୋଉ କଳା ଚିହ୍ନ ପାଇଁ ମୁଁ ଏବେ ବି ଅନମ୍ୟାରିଡ।
ଗୋଟିଏ ପାଖେ କଳା, ଗୋଟିଏ ପାଖେ ଧଳା, କୋଉ ଝିଅ ବାହା ହବ ଏଟାକୁ?
ମୁଁ ବାହା ହେଇପାରିଲିନି, ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ଘର ସଂସାର କରିବୁ? ମୁଁ ପୋଡ଼ା ମୋହ ନେଇ ବଞ୍ଚିଛି, ତୁ ପୁରା ଭାଗ୍ୟ ନେଇ ବଞ୍ଚିବୁ।
ମୁଁ ତୋତେ ହାତ ଯୋଡୁଛି ଲୋ ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ, ମତେ ଛାଡ଼ିଦେ।
20 ଲକ୍ଷ, 20 ଲକ୍ଷ ମୋର, ମୁଁ କେକେର। ଏ ଶୁଣ, ଏଠି ଯାହା ସବୁ ଘଟିଗଲା, ଆଗକୁ ଯାହା ସବୁ ଘଟିବ, ଏସବୁ ତୁ ଜାଣିଲୁ ଆଉ ଆମେ ଜାଣିଲୁ। ଆମ ଛଡା ଯଦି ଆଉ କେହି ବି ଜାଣେ, ତାହେଲେ ତୋ ବାପା ବୋଉକୁ ବିଷ ଦେଇ ମାରିଦେବେ।
ସେମିତି କହନା ଲୋ ଭାଇ, ତୁ ସେମିତି କହନା, ମୋ କଥା ଟିକେ ଶୁଣ ଲୋ ଭାଇ।
ବାବଲୁ, ଓରେ ପୂଜାରୀ, ଓରେ ବାବା, ଓରେ ଲୁଜର।
ହ୍ୟାଲୋ, ଏ ତମେ ଦି ଭାଇ ଭଉଣୀ ଚାରି ପେଜ ହବ ଡାଇଲଗ କହିସାରିଲଣି। ମୁଁ ସେ ଗଣେଶ ଖୁଣ୍ଟଳିଆ ଥିଲି, ମୁଁ ଖୁଣ୍ଟଳିଆ। ଇଣ୍ଡିଆ ଯିଏ ଏଣ୍ଟ୍ରି କଲେ ଷ୍ଟେଜର ଲାଇଟ୍ ଗୁଡାକ ରେଡ୍ ହେଇଯାଏ। Curtain silence. Octopus active ହେଇଯାଏ।
ଇମୋସନାଲ ଡାଇଲଗ କହିସାରିଲଣି। ଯିବା, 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 ଏଣ୍ଡ ସିନ୍କୁ ଯିବା। ଚାଲ।
ମୁଁ ତୋ ହାତ
ଭଲରେ କହୁଛି, ଚାଲ। ଭଲରେ କହୁଛି, ମୋ ସହିତ ଭଲରେ ଯଦି ନ ଯିବୁ, ତାହେଲେ ଅଧା ଦରମରା ହେଇଯିବୁ। ଚାଲ ଚାଲେ।
ଆବେ, କଣ କହୁଥିଲୁ? ମାରିବୁ ପରା? ଆବେ, ମାର ମତେ। ଆରେ, ସାହସ ଅଛି ତ ମତେ ଛୁଇଁକି ଦେଖା। ତୁ ଯଦି ଗୋଟେ ବାପାଠୁ ଜନ୍ମ ହେଇଛୁ, ତାହେଲେ ମୋ ଦେହରେ ହାତ ଦେଇକି ଦେଖ। କଣ କହୁଥିଲୁ ବେ? ତୁ 20 ଲକ୍ଷ ଟଙ୍କା ନେଇଛୁ, ମତେ କଳଙ୍କିଣୀ ସଜେଇବୁ? ଆବେ, ତୋର କେତେ ସାହସ? ଆବେ, ମୋ ଦେହରେ ହାତ ଦେଇକି ଦେଖା। ମାର ବେ ମତେ। ଆରେ, ମାର।
ଆଲୋ, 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 ଏଇନେ ତୁ ନାଇଁ ନାଇଁ କରି ରଡି ଛାଡୁଥିଲୁ, ଏବେ କଣ ଭୀମ ରଡି ଛାଡି welcome କରୁଛୁ? ଓ, ବୁଝିଲି, ବୁଝିଲି, ଟୋକା ସେଇଭଳିଆ। ଆଉ ତୁ କଣ କୋଉ ଝିଅ ଦେଖିଲେ ବି କଣ୍ଟ୍ରୋଲ କରିବାନି। ଆ ପାଲିଆ।
ଏଇ! ଚୁପ୍, ଏକଦମ ଚୁପ୍। ବେଶୀ ପାଟି ନ କରି ଯେତେ ଶୀଘ୍ର ପାରୁଛି ଏ ଜାଗା ଛାଡ଼ି ଚାଲିଯା। ତା ନହେଲେ ତତେ ନବା ପାଇଁ ସ୍ୱର୍ଗରଥ ଆସିବ। ଆଉ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣେ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଓ, ଆକୁ ଦେଖି ତୁ ଢାମଣାରୁ ନାଗୁଣି ପାଲିଗଲୁ। ଚାଲ, ଚାଲ, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏ କଥା ପଚାରିବାକୁ ତୁ କିଏ?
ମୁଁ ତାକୁ ଭଲ ପାଏ।
ହେ, କାହିଁକି କମେଡି କରୁଛୁ କହିଲୁ? ତୁ ଚକୋଲେଟଟା, ସେଟା ବାଙ୍ଗିଟା, କାହିଁ ମ୍ୟାଚ୍ ହଉନି ତ।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ତା ଛଡ଼ା ରାଧାକୁ ଏମିତି ବ୍ୟବହାର କରିବାଟା କଣ ଠିକ ହଉଛି? ଛାଡ଼ିଦିଅ ମୋ ରାଧାକୁ। ଏଇ ଚାଲ ଯିବା।
ସେଇଠି ଠିଆ ରୁହ। 20 ଲକ୍ଷ ନେଇଛ, କଣ ମାଗଣା ଛାଡ଼ିଦେବି?
ଭାଇ, ମୁଁ ତୁମକୁ ହାତ ଯୋଡୁଛି।
ଏ ରାମ, ତୁ ଆକୁ ହାତ ଯୋଡୁଛୁ? ଏ କୁକୁରଟା ମୋ ହାତ ଧରିକି ଟଣା ଓଟରା କରିଦେଲା, ତୁ ପୁଣି ଏ କୁକୁରଟାକୁ ହାତ ଯୋଡୁଛୁ?
ଓହୋ, ତୁ ଟିକେ ଚୁପ୍ ରହିଲୁ।
କାହିଁକି ଚୁପ୍ ହେବି?
ଭାଇ, ମୁଁ ତୁମକୁ ହାତ ଯୋଡୁଛି। ଯଦି ମୋ ରାଧା କିଛି ଭୁଲ କରିଛି, ତାହେଲେ ମୁଁ ସେଥିପାଇଁ କ୍ଷମା ମାଗୁଛି। ଛାଡ଼ିଦିଅ ମୋ ରାଧାକୁ।
ଯଦି ନ ଛାଡ଼େ?
ଭାଇ, ରିକ୍ୱେଷ୍ଟ କରୁଛି, ଛାଡ଼ିଦିଅ।
ମୋର ବି ଶେଷ ଡାଇଲଗଟା ଶୁଣ ରଖ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଟଙ୍କା ଦେଇଛି। ଆଉ ରାଧା ଯଦି ଭଲରେ ଭଲରେ ମୋ କଥାରେ ରାଜି ନ ହୁଏ, ତାହେଲେ ମୁଁ ତାକୁ ବାଧ୍ୟ ହୋଇ ବଳାତ୍କାର କରିବି।
କଣ କହିଲୁ ମାଣିକିଆ? କଣ କରିବୁ ମୋ ଝିଅକୁ? ମୋ ଝିଅକୁ ତୁ କଣ କରିବୁ? କଣ କରିବୁ ମୋ ଝିଅ? ମୋ ଝିଅ ଦେହରେ ହାତ ଦେଇକି ଦେଖ ତ। ହେ ହେ ମାଣିକିଆ, ମୋ ଝିଅ ଦେହରେ ହାତ ଦେଇକି ଦେଖ ତ।
ହେ ଭଗବାନ, କୁଆଡୁ କୁଆଡୁ ସବୁ ନମୁନା ଆସି ସିନ୍ଟାକୁ ବଢେଇ ବଢେଇ ଚାଲିଛନ୍ତି। କାଲି ତ ବହି ଅଧା ହେଲା, ତମେ କଣ ଚାହୁଁଛ ଆଜି ବି ବହି ଅଧା ହେଇଯାଉ? ମୁଁ ତ ଥରେ କହିଲି, ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଏକେ ରାମ ରାମ କେ ନାରୀମାନଙ୍କୁ ସମ୍ମାନ ଦିଏ, ଭଲ ପାଏ। ଏଇଥିପାଇଁ ମୁଁ ତମକୁ ଛାଡ଼ି ଦଉଛି, ଆଉ ତା ନହେଲେ
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼, ଆଉ ତା ନହେଲେ କାନ୍ଧରେ ପଡ଼ିଥିବା ଗାମୁଛା ମୁଁ ହାତରେ ବାନ୍ଧିବି।
ତୁ ଯାହା କରୁଛୁ କର, ମୁଁ ରାଧାକୁ ଛାଡ଼ିବିନି।
ତାହେଲେ ଶୁଣ, ଆଜି ଯାଏ ଶୁଣିଥିବ, ପ୍ରେମିକ ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତାହେଲେ ତୁ ବି ନିଜ ଆଖିରେ ଦେଖ, ପ୍ରେମିକ ସାମ୍ନାରେ ପ୍ରେମିକା ମାନେ କେମିତି ରେପ୍ ହୁଅନ୍ତି।
ତୁମେ ରାମକୁ ଆଜି ପରଶୁରାମ ସଜେଇ ଦେଲ ବେ।